ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲ ରୁହନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିଲେ ବେଲ୍ ଆଇକନ୍। ସନ୍ଧ୍ୟା ହେଇଯାଇଛି, ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ମୁଁ ସନ୍ଧ୍ୟା ତ ଦେଇ ଦେଇ ସାରିଛି, ମୁଁ ବସିଛି ଆଉ ଟିକେ ମାର୍କେଟ ଯିବୁ ବାହାରିଛୁ। ଆଉ ସିଏ ବସିଛନ୍ତି, ମୋବାଇଲ କ'ଣ ଦେଖୁଛନ୍ତି। ଆଉ ସନ୍ଧ୍ୟା ଟିକେ ଗଡ଼ିଗଲେ ଆମେ ଯିବୁ ଦୁଇ ଜଣ ମାର୍କେଟକୁ। ଆଉ ମାର୍କେଟ କ'ଣ ହେଉଛି ଦେଖିବା। ଆଉ ସିଏ ଗୋଟେ ଯାଉଥିଲେ, ଅଫିସକୁ ଯାଉଥିଲେ, ବାଟରେ ଗୋଟେ ଜିନିଷ ପାଇଛନ୍ତି। ଆଉ କ'ଣ ସେ ଜିନିଷଟି ପାଇଛନ୍ତି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ସ୍କିପ୍ କରିବେନି। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ ପାଇଛନ୍ତି ଆପଣମାନେ ନିଶ୍ଚିତ ଜାଣିପାରିବେ। ଆଉ ଆମେ ବଜାର ଗଲାବେଳେ ଆପଣମାନଙ୍କ ସହିତ ମୁଁ କଥା ହେବି।
ଦେଖନ୍ତୁ, ଆମେ ଆସିକି ବଜାରରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ଆମେ ବଜାର ଉପରେ ଅଛୁ, କେତେ ଗାଡ଼ି ଯିବା ଆସିବା କରୁଛି। ବଜାରରେ ଥିବା ରାଧାକୃଷ୍ଣ ମନ୍ଦିର ଅଛି, ଆମେ ଯାଇଥିଲୁ ସେଠିକି। ଦେଖନ୍ତୁ ଆପଣମାନେ, ଆଉ ରାଧାକୃଷ୍ଣଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ମୁଁ ଷ୍ଟେସନାରୀ ଦୋକାନକୁ ଯାଉଛି ଆଉ କ'ଣ କ'ଣ କିଣୁଛି ଆପଣମାନେ ଦେଖନ୍ତୁ। ଏବେ ଷ୍ଟେସନାରୀ ଜିନିଷ ମୋର କିଣାକିଣି ସରିଗଲାଣି, ଭୋକ ଲାଗିଲାଣି ଭାରି ଜୋର। ପାଖରେ ଗୁପଚୁପ୍ ବିକ୍ରି ହେଉଥିଲା। ଗୁପଚୁପ୍ ମୋର ପ୍ରିୟ ଭାରି। ତାକୁ ଦେଖିକି ଗୁପଚୁପ୍ ପାଖକୁ ଗଲି। ଦେଖିଲା ବେଳକୁ ଗୁପଚୁପ୍ ବାଲାର ତାର ସବୁ ଶେଷ ହେଇଯାଇଛି। ତାପରେ ସେ ନୂଆ ବନେଇଲା, ଖଟା ପାଣି ତିଆରି। କିଛି ସମୟ ଅପେକ୍ଷା ପରେ ଗୁପଚୁପ୍ ରେଡ଼ି ହେଇଗଲା। ସେଠୁ ମୁଁ ଖାଇ ଚାଲିନି। ଆଉ ଦେଖନ୍ତୁ ମୁଁ କେମିତି ଭାବରେ ଖାଇଲି। ଗୁପଚୁପ୍ ଖାଇସାରିଲା ପରେ ତାଙ୍କୁ ମୁଁ ଦୁଇଟା ଖୋଇଦେଲି। ସେ ଯେହେତୁ ମୋବାଇଲ ଧରିଥିଲେ, ପଛ କ୍ୟାମେରା କରୁଥିଲେ। ଗୁପଚୁପ୍ ଖାଇସାରିଲା ପରେ ଏବେ ଆମେ
ବଜାରରୁ ପଳେଇ ଆସିଲୁ, ଘରେ ପହଞ୍ଚି ସାରିଲୁ। ଆଉ ବଜାରରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଲାକ୍ମିର ସିଧା ଦେଖାଯାଉଛି ନା? ଲାକ୍ମିର ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏଇଟା ଲାକ୍ମିର ଫେସ୍ ମେକଅପ୍। ଆଉ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏଇ ପଲ୍ଲା ଆଣିଛି, ଆପଣମାନେ ଦେଖନ୍ତୁ, ଚାରିଟା ଆଣିଛି। ସୁନ୍ଦର ଲାଗୁଛି ନା? ଚାରିଟାକୁ ନେଲା 100 ଟଙ୍କା। ଆଉ ଆପଣମାନେ ତ ଦେଖନ୍ତୁ ଖୋଲିକିନି। ସବୁବେଳେ ତ ସୁନା ପିନ୍ଧି ହବନି, ସୁନା ଯେରକମ ଦାମ ହେଲାଣି ସୁନା ବି କିଣି ହବନି। ଆଉ ଆଣିଛି ଦୁଇଟା ମେହେନ୍ଦି ଆଣିଛି, ଜାଗର ଆସିଲାଣି, ମେହେନ୍ଦି ଦୁଇଟା ଆଣିଛି। ଆଉ ଗୋଟେ ଲିପଷ୍ଟିକ୍ ଆଣିଛି, ଦେଖନ୍ତୁ ଚକୋଲେଟ୍ କଲର୍ ଆଣିଛି। ଆଉ ଏଇ ନେଲ୍ ପାଲିସ୍ ଛଡ଼େଇବା ସ୍ପିରିଟ୍ ଜଳ ଆଣିଛି। ଆଣିଥିଲି ସେଦିନ, ସେଟା କ'ଣ ହେଲା କନି, ସେଟା ଛାଡ଼ୁନାହିଁ କାହିଁକି, କମ୍ ଦାମିକିଆ ନା କ'ଣ, ସେଇଥିପାଇଁ ଛାଡ଼ୁନାହିଁ। ଏଟା ଗୋଟେ ଆଣିଛି। ଆଉ ଗୋଟେ ଛୋଟ ପାଉଡ଼ରଟେ ଆଣିଛି, କେତେବେଳେ କେମିତି ବି ମୁହଁରେ ଲଗେଇବା ପାଇଁ। ମୋର ଏଇ ଗୋଟେ ପାଉଡ଼ର ମୋ ଚାଲିଯିବ ଗରମ ଦିନ, ମୁଁ ବେଶୀ ଲଗାଏନି। ଏତିକି ଜିନିଷ ଆଣିଛି। ଆଉ ଆପଣମାନଙ୍କୁ ଦେଖାଉଛି ଯେ ଏଇ ଜିନିଷ ସବୁ ଆଣିଛି ବଜାରରୁ। ଆଉ ବଜାର ବହୁତ ମଜାମସ୍ତି ହେଲା, ଗୁପଚୁପ ଖାଇଲୁ, ମନ୍ଦିରକୁ ଯାଇଥିଲୁ। ଆଉ ଠିକ ଅଛି, ଆପଣମାନେ ମଧ୍ୟ ରାତି ପାଇଁ ରୋଷେଇ କରିବେନି। ଏ ସହିତ କେତେଟା ଟାଇମ୍ ହେଲାଣି? 8:30 ବାଜିଛି ଟାଇମ୍ ଏବେ। ଆଉ ଆମର ରୋଷେଇ କରିନାହିଁ, କରିବୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। ଆପଣଙ୍କ ପରିବାର ଏମିତି ହସ ଖୁସିରେ ରହିଥାଉ।
ଆପଣମାନଙ୍କୁ ଶୁଭ ସକାଳ। ଟାଇମ୍ ଏବେ ହେଇଗଲାଣି 11ଟା ପାଖାପାଖି ହବ। ଆଉ 11ଟା ସମୟରେ ମୁଁ ଆଜି ଭିଡ଼ିଓ ଆରମ୍ଭ କରିଛି। ଆଉ ଦେଖନ୍ତୁ, ମୁଁ ରୋଷେଇ କରିନାହିଁ, ରୋଷେଇ କରିବି। ଗ୍ୟାସ୍ ଅନ୍ କରିଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇଛି। ଏପି ଟିକେ କରିବି, କରିକି ଟିକେ ଖାଇବି। ଆଉ ଚାଉଳ ଧୋଇକି ରଖିଛି ଭାତ ବସିବା ପାଇଁ। ଏପିରେ କିଛି ଦେମି ନାହିଁ, ଖାଲି ସୁପ୍ ଭଳିଆ କରିଦେଇ ଟିକେ ଖାଇଦେବା। ଆଉ ଆପଣମାନେ ଖାଇସାରିଲେଣି ନା? ଆସି ତ 11ଟା ବାଜିଗଲାଣି, ମୁଁ ଜାଣିଛି ଆପଣମାନେ ଖାଇସାରିବେନି। ଖାଇନାହିଁ, ବସି ବସି ଆଜି ଲେଟ୍ ହେଇଗଲା। କାଲି ଗୁପଚୁପ ଖାଇଥିଲି, ଏତେ ଗୁପଚୁପ ରାଗ ହେଇଥିଲା, ସକାଳେ ପେଟ ଖାଲି ଲଙ୍କା ଯେମିତି ହାଉ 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 ହୁଏ, ସେଇ ଭଳିଆ ପେଟ ଭିତରେ ଖାଲି ହଉଥିଲା କାଲି। ତାପରେ ଆଣିଥିଲୁ କଣ କନି, ଥମ୍ସଅପ୍ ଆଣିଥିଲୁ ପିଇବା ପାଇଁ, ପେଟ ଇଏ ହବ ନା, ଖରାପ ମରାପ ହେଇଯିବ। ଆଉ ମୁଁ ଏତେ ରାଗ ଖାଏ ନା, ମୁଁ ରାଗ କମ ଖାଏ। କେତେ ଲୋକ, ଭିଡ଼ ପ୍ରବଳ ବାବା। ଆପଣମାନେ ବୋଧେ ରୋଷେଇ କରିବେନି, ଖାଇକି ଲେଟ୍ ହେଇଗଲା ଟିକେ। ଆଉ ଖାଇବି ଏପି, ଭାତ ବସେଇଦେବି। ଆଉ କଣ ପରିବା ନାହିଁ କିଛି, କଣ ତରକାରୀ କରିବି ଭାବୁଛି। ବନ୍ଧାକୋବି ଅଛି, ଇଚ୍ଛା ହଉନି ବନ୍ଧାକୋବି ରାନ୍ଧିବାକୁ। କଣ ରୋଷେଇ କରିବି? ଖରାଦିନିଆ ଟିକେ ଖଟା ଖଟା ଝୋଳ ଖାଇତେ ଭଲ ଲାଗେ ଭାତରେ, ଭଲ ଲାଗେନି? ଭାବୁଛି ଆଜି ତରକାରୀ କରିବି ଆଳୁ, ବାଇଗଣ, ଟମାଟୋ 2 3ଟା ହାତରୁ ଦେବି, ଆଉ ତା ଦେହରେ ବଢ଼ି ଦେଇକି ଝୋଳ କରିମି ପତଳା ପତଳା, ଟିକେ ଭଲ ଲାଗେ ଝୋଳ, ଖଟା ଖଟା ଟିକେ ଲାଗିବ ଆଉ ଖାଇତେ ଭଲ ଲାଗିବ ନା କଣ କହୁଛନ୍ତି? ଆମ ଗଛରେ ଲିମ୍ବ ପତ୍ର ହେଇଛି, ସମସ୍ତେ ବାହାରୁ ଆସିକି ନେଇଯାଉଛନ୍ତି ଆମ ଗଛରୁ। ମୁଁ ତାଙ୍କୁ କହିଲି ତମେ ଟିକେ ବିଛେଇ ଦିଅ, ବାଇଗଣ ରଖିଥିନି ଭାଜିମି ବୋଲିକି ପକେଇକି ଲିମ୍ବ ପତ୍ର, ସେ ବିଛଉନାହାନ୍ତି ନା। କ'ଣ କରିମି, ସେ ବାଇଗଣ ଅଛି ତରକାରୀ ରାନ୍ଧିଦେମି, ଆଉ କୋଉଦିନ ବିଛେଇଲେ ଇଏ କରିବି। ମସଲାଟା କାଟିଦିଏ, ପକେଇଦେବା। କାକୁଡ଼ି ନାହିଁ, ମ୍ୟାଗି ଦେବ, କାକୁଡ଼ି ହେଇଥିଲେ ବଢ଼ିଆ ହେଇଥାନ୍ତା। ମ୍ୟାଗି ମସଲା, ଏ ମସଲା ଖାଇବେ ବହୁତ ବଢ଼ିଆ ଲାଗେ।
ହେଇଗଲା, ମ୍ୟାଗି ସାଙ୍ଗେ ସାଙ୍ଗେ ହେଇଯିବ। ପୁରା ଟେଷ୍ଟି। ଛୁଆଙ୍କ ଖାଆନ୍ତି ଯେମିତି। ରେଡି ହେଇଗଲା। ଗରମ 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 ଖାଇଦେବି। ଦେଖନ୍ତୁ, ଏପି ହେଇଗଲା ରେଡି। ଆପଣମାନେ ଦେଖିପାରୁଛନ୍ତି ତ? ଆଉ ଗରମ ଗରମ ଅଛି ଭାରି। ଆହା, କି ଗରମ, ଜିଭ ପୋଡ଼ିଯିବ। ବହୁତ ସୁନ୍ଦର ଲାଗୁଛି, କିଛି ପକେଇନି।
ଠିକ ଅଛି, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି।
କ'ଣ ସେ ବାଟରୁ ପାଇଥିଲେ ଆପଣମାନଙ୍କୁ ମୁଁ କହୁଥିଲି ତ, ଆଉ ସେ ଏଇ ଚୁଡ଼ିଟା ପାଇଥିଲେ, ବୁଝିଲେ ନା? ଦେଖନ୍ତୁ, ଦେଖାଯାଉଛି ପୁରା ସୁନା ଭଳିଆ। ଆଉ ମୋର ଟିକେ ଡାଉଟ୍ ଥିଲା ଏଟା ଇମିଟେସନ୍ ନା ସୁନା। ଆଉ ସେ ପାଇଲେନି, 2 ଦିନ ହେଇଗଲା, ମୁଁ ଆପଣମାନଙ୍କୁ ଜଣେଇ ନଥିଲି। ଆଉ ମୁଁ ବି ନିଜେ ବି ଜାଣିନଥିଲି ଏଇଟା କ'ଣ ସୁନା କି ଇମିଟେସନ୍। ତାପରେ ତାକୁ ଏଇଠି କୁରିଲି, ଛୁରୀଟା କୁରିଲେ କଲର୍ ଛାଡ଼ିଗଲା, ସେଇଠୁ ମୁଁ ଜାଣିନି ଏଇଟା ଇମିଟେସନ୍ ଜିନିଷ। ଦେଖନ୍ତୁ ଭଲ ଭାବରେ। ବାସନ କୁସନ ଧୋଇ ନାହିଁ, ଝାଡ଼ୁ ଫାଡ଼ୁ ଦେଇନାହିଁ, କପଡ଼ା ପତ୍ର ଆଣି ନାହିଁ, ଆଣିବି। ଆଉ ନେଲ୍ ପଲିସ୍ ଦେଖନ୍ତୁ, ମୋ ହାତରେ କେମିତି ଛାଡ଼ିଛି, ଭଲ ଦେଖାଯାଉନି ହାତଟା। ଏଇଠି ଗୋଟେ କ'ଣ ବାହାରିଛି, ସେ ବଥା ଲାଗୁଛି ହାତଟା। ଆମ କାମ ଟିକେ ଜଲ୍ଦି ସବୁ ସରିଗଲା।
କାମ ଦାମ
ଆଉ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ। ଆଉ ଭିଡ଼ିଓ ଶେଷରେ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ। ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ।